ସାରା ରାଜ୍ୟରେ ଜନଗଣନା କାର୍ଯ୍ଯକ୍ରମ ଆରମ୍ଭ ହୋଇଛି। ରାଇରଙ୍ଗପୁର ପୌରପାଳିକା ତରଫରୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶକୁନ୍ତଳା ହାଁସଦାଙ୍କ ତତ୍ତ୍ୱାବଧାନରେ ଜନଗଣନା କାର୍ଯ୍ଯକ୍ରମ ଶୁଭାରମ୍ଭ ହୋଇଛି। ପୌରପାଳିକା ତରଫରୁ ୱାର୍ଡ ନମ୍ବର 4 କୁଚେଇବୁଢ଼ୀ ଉପରସାହିଠାରେ କ୍ଷେତ୍ର ପ୍ରଶିକ୍ଷକ, ସୁପରଭାଇଜର ଓ ଗଣନାକାରୀ ଲୋକଙ୍କ ଘରକୁ ଯାଇ ଗୃହ, ଜାତି, ଘରର ଅବସ୍ଥା, ଆସବାବପତ୍ର ଓ ଘରର ଉପକରଣ ଗଣନା କରିଥିଲେ। ଏହା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 16 ଏପ୍ରିଲ ଠାରୁ 15 ମେ ମାସ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଜନଗଣନା କାର୍ଯ୍ୟକାରୀ ହେବାର ସୂଚନା ମିଳିଛି। 1 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଲୋକେ ସ୍ୱଗଣନା କରିପାରିବେ। ସେମାନେ ନିଜେ ନିଜର ମୋବାଇଲ ସାହାଯ୍ୟରେ ସ୍ୱ ଜନଗଣନା କରିପାରିବେ। ଏଥିରେ କ୍ଷେତ୍ର ପ୍ରଶିକ୍ଷକ ବିଷୋୟୀ BEO Kapilendra Das, Badhunia SSD girls high school Chaitanya Kumar Giri, supervisor Hatia high school Subhash Chandra Barik, ଗଣନାକାରୀ ବଳରାମ ମୁର୍ମୁ, ମନୋଜ କୁମାର ମହାନ୍ତ, ସୁକାନ୍ତି ମହାନ୍ତ, ମନୋଜ ମଣ୍ଡଳ, ଉର୍ମିଳା ପାଣି, ନିରୁପମା ଗିରି, ସାମିମା ପ୍ରବନୀ, କଳାବତୀ ମହାନ୍ତ, ଦେବଯାନୀ ବେହେରା ତଥା ଅନ୍ୟମାନେ ଉପସ୍ଥିତ ରହିଥିଲେ। ସେମାନେ ଜନଗଣନା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି କର୍ମଚାରୀଗଣ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସାନପାଖଣା ଉପରା ସ୍କୁଲରୁ, ସରକାରୀ ଉପରା ସ୍କୁଲରୁ ଆସିଛି। ମୁଁ 3 ଦିନ ଧରିକି ଏଇ ଜନଗଣନା ଉପଲକ୍ଷେ ଟ୍ରେନିଂ ନେଇଛି ଏବଂ ଆଜି ଶେଷ ଅନ୍ତିମ ଦିନରେ ଆମର ଟ୍ରେନର ସାର୍ଙ୍କ ପାଖରୁ ସାଙ୍ଗରେ ଆସିକି ଘରଠୁ ଘର ଯାଇକି ଆମେ ଫିଲ୍ଡ ଆକାରରେ ପୁଣି ପ୍ରାକ୍ଟିସ୍ କରୁଛୁ। ଆଶା କରୁଛୁ ଆମର ଏଇ ଜନଗଣନା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଏଇ ଆଶା ରଖି ଆମେ ଏଇ ସରକାରଙ୍କର ଅଭିନବ ଯୋଜନାକୁ ଆମେ ଏଟାକୁ ସମ୍ମାନ ଜଣାଉଛୁ।
କେତେ ତାରିଖରୁ କେତେ ତାରିଖ କରୁଛନ୍ତି ଏଇଟା?
ସେଲ୍ଫ ଏନୁମରେସନ୍ ବି ଆମେ କରିନାହୁଁ, କିନ୍ତୁ ଏଇ 15 ତାରିଖ ଭିତରେ, ଏପ୍ରିଲ 15 ତାରିଖ ଭିତରେ କରିବୁ ଏବଂ ଏପ୍ରିଲ 16ରୁ ପୁଣି ଆମର କାର୍ଯ୍ୟକ୍ରମ।
ଶେଷ କେତେ ତାରିଖ?
ଶେଷ କେତେ ତାରିଖ ମାନେ ମେ ଆପଣଙ୍କର 15 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବ। ଏଇନା ଖାଲି ପ୍ରାକ୍ଟିସ୍ କାମ ଚାଲିଛି।